ଏକ ଛୋଟ ଭୁଲ ଯୋଗୁଁ ମୋଦି ସରକାର ଭାଙ୍ଗି ଯାଇପାରେ ବୋଲି ଦାବି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଦେଶୀ ଗଣମାଧ୍ୟମ ସହିତ ଆଲୋଚନା କରିବା ବେଳେ କହିଛନ୍ତି, ଏକ ଛୋଟ ଭୁଲ ଯୋଗୁଁ ମୋଦି ସରକାର ଭାଙ୍ଗି ଯାଇପାରେ। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ମୋଦି ଶିବିରରେ ଅନେକ ଅସନ୍ତୋଷ ରହିଛି ଏବଂ ଅନେକ ଲୋକ ତାଙ୍କ ସହ ଯୋଗାଯୋଗ କରୁଛନ୍ତି। ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନ ଏବଂ ଏହାର ଫଳାଫଳ ବିଷୟରେ ଫାଇନାନ୍ସିଆଲ ଟାଇମ୍ସର ଦକ୍ଷିଣ ଏସିଆ ବ୍ୟୁରୋ ମୁଖ୍ୟ ଜନ୍ ରିଡ୍‌କୁ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ। ସେ କହିଛନ୍ତି ଯେ ଅପ୍ରତ୍ୟାଶିତ ନିର୍ବାଚନ ଫଳାଫଳ ପରେ ଭାରତୀୟ ରାଜନୈତିକ ପରିସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ସେ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସରକାର ବଞ୍ଚାଇବା ପାଇଁ ଏକ ବଡ଼ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ଏକ ଖାଲି ସ୍ଥାନ ରହିଛି। ଭାରତୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ନିର୍ବାଚନ ଫଳାଫଳ ବିଷୟରେ କଥାବାର୍ତ୍ତା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପିର ଆସନ ସଂଖ୍ୟା ଏତେ କମ୍ ଯେ ପରିସ୍ଥିତି ଅତ୍ୟନ୍ତ ଜଟିଳ। ଛୋଟ ଛୋଟ ବିଭ୍ରାଟ ସରକାରକୁ ଭାଙ୍ଗିପାରେ। ସମସ୍ତ ସହଯୋଗୀଙ୍କୁ ଅନ୍ୟ ଉପାୟକୁ କରିବାକୁ ହେବ। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ମୋଦିଙ୍କ ଶିବିରରେ ବହୁତ ଅସନ୍ତୋଷ ରହିଛି ଏବଂ ତାଙ୍କ ସହ ଯୋଗାଯୋଗ କରୁଥିବା ଲୋକ ଅଛନ୍ତି। ତେବେ ରାହୁଲ ଗାନ୍ଧୀ ଏ ବିଷୟରେ ବିସ୍ତୃତ ଭାବେ କହିବାକୁ ମନା କରିଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ଅନୁଭବ କରିଥିଲା ଯେ ସେମାନେ ଘୃଣା, କ୍ରୋଧ ବିସ୍ତାର କରିପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। କିନ୍ତୁ ଏହି ନିର୍ବାଚନରେ ଭାରତର ଲୋକମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି କାରଣରୁ କେନ୍ଦ୍ରୀୟ ମିଳିତ ମଞ୍ଚ ସଂଘର୍ଷ କରିବ, କାରଣ 2014 ଏବଂ 2019ରେ ପିଏମ୍ ମୋଦିଙ୍କ ପାଇଁ ଯାହା କାମ କରିଛି, ତାହା ବର୍ତ୍ତମାନ କାମ କରୁନାହିଁ।